ଆପଣମାନେ ଜାଣିଛନ୍ତି, ଆଜି OTDC ଆଉ ୱାଟର ସ୍ପୋର୍ଟସ୍ ସିମ୍ପଲର ମିଳିତ ଆନୁକୂଲ୍ୟରେ ଗୋଟେ 30 ସିଟର ପ୍ଲୋଂଟିଙ୍ଗ ରେଷ୍ଟୁରାଣ୍ଟର ଇନାଗୁରେସନ୍ ହେଇଛି, ଉଦ୍ଘାଟନ ହେଇଛି। ନିଶ୍ଚିତ ଭାବରେ କଟକବାସୀଙ୍କ ପାଇଁ ଏହା ଗୋଟିଏ ଉପହାର, ଗୋଟେ ଖୁସିର ବିଷୟ। ଆଉ ଏଥିରେ ଆପଣ ଲଞ୍ଚ, ଡିନର, ସ୍ନାକ୍ସ ବି କରିପାରିବେ, ବାର୍ଥଡେ ପାର୍ଟି ଆରେଞ୍ଜ କରିପାରିବେ, ଗୋଟେ ମିନି କନଫରେନ୍ସ ବି ମହାନଦୀ ଭିତରେ ଆରେଞ୍ଜ କରାଯାଇପାରିବ। ନିଶ୍ଚିତ ଭାବରେ କଟକବାସୀଙ୍କ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ, ଓଡ଼ିଶାର ବିଭିନ୍ନ କୋଣରୁ ଆସୁଥିବା ଯେଉଁମାନେ ସବୁ ପର୍ଯ୍ୟଟକ ଅଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ଖୁସିର ବିଷୟ, ଗୋଟେ ସୁଯୋଗ।
ମହାନଦୀରେ ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ଏଇଟା ଗୋଟେ
ନିଶ୍ଚିତ ଭାବେ ଗୋଟେ ମାଇଲ ଖୁଣ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ, ଗୋଟେ ନ୍ୟୁ ଷ୍ଟେପ୍।
ଦେଖନ୍ତୁ, ଏଟା ବିଗତ ବର୍ଷକ ତଳେ ଏଟା ସିଲଭର ସିଟି ବୋଟ୍ କ୍ଲବ୍ inauguration ହେଇଥିଲା। ପ୍ରଥମେ ଆମେ ବୋଟ୍ ଫ୍ୟାସିଲିଟିଜ୍ ଲୋକମାନଙ୍କୁ ଦେଉଥିଲୁ। ତାପରେ ଧୀରେ ଧୀରେ ଆର ଗୋଟେ ଆମେ 8 ସିଟର ପ୍ଲୋଂଟିଙ୍ଗ ରେଷ୍ଟୁରାଣ୍ଟ ଆରମ୍ଭ କରିଥିଲୁ। 8 ସିଟିଂ ପ୍ଲୋଂଟିଙ୍ଗ ରେଷ୍ଟୁରାଣ୍ଟର ଚାହିଦା ବହୁତ ବଢ଼ିଥିଲା। ଲୋକମାନେ ବି ଟିକେ ଅଧିକା ସିଟିଂ କାପାସିଟି ଚାହୁଁଥିଲେ। ତାକୁ ଆଖି ଆଗରେ ରଖିକି ଆଜି ଗୋଟେ ନୂତନ ଭାବରେ 30 ସିଟର ପ୍ଲୋଂଟିଙ୍ଗ ରେଷ୍ଟୁରାଣ୍ଟ ଇନାଗୁରେସନ୍ ହେଇଛି।
କେମିତି କ'ଣ ପ୍ରାଇସ୍ ରହିଛି?
ପ୍ରାଇସ୍ ଆର ଘଣ୍ଟାକ ପ୍ରତି ଯଦି ଗୋଟେ ଟେବୁଲ୍ ବୁକିଂ କରୁଛନ୍ତି, 1200 ଟଙ୍କା ପ୍ଲସ୍ GST ରହୁଛି। ଆଉ ସେମିତି ଗୋଟେ ଦିନ ପାଇଁ ବି ବୁକିଂ ହେଇପାରେ, ଲଞ୍ଚ ପାଇଁ ବି ହେଇପାରେ, ଆଉ କିଛି ପାର୍ଟି ବି ଲୋକମାନେ କରିପାରିବେ ଯଦି ଏଠି କରିପାରିବେ।
ତା ଭିତରେ କ'ଣ କ'ଣ ସବୁ ସୁବିଧା ରହିଛି?
ଆ ଭିତରେ ସବୁ ଆମର ମ୍ୟୁଜିକ୍ ସିଷ୍ଟମ୍ ଅଛି, ଆଉ ଲାଇଟ୍ ଅଛି, ଡେକୋରେଟିଭ୍ ଲାଇଟ୍ ସବୁ ଅଛି, ଆଉ ବେଲୁନ୍ ଫେଲୁନ୍ ସବୁ ଡେକୋରେଟିଂ କରାହେଉଛି, ଯିଏ ଲୋକ ଚାହିଁବେ ସେଇ ହିସାବରେ।
ସାର୍, ସମୟ ସୀମା କ'ଣ କେମିତି ରଖାଯାଇଛି?
ଖାଇବା ସମୟ ଘଣ୍ଟା ରଖାହେଇଛି, 2 ଘଣ୍ଟା ରଖାହେଇଛି, ଆଉ ଗୋଟାଏ ଦିନ ବି ରଖାହେଇଛି।